ରାଜ୍ୟରେ ବା ଜିଲ୍ଲାରେ ଗୋଟେ ଗୋଟେ ଘଟଣା ଘଟୁଛି, କେମିତି ଲାଗୁଛି ପରିବେଶ? ଜିଲ୍ଲା ରାଜ୍ୟ କେମିତି ରହିବ?
ନାରୀ ନିର୍ଯାତନାରେ ଓଡ଼ିଶା ଭାରତ ବର୍ଷରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଏଥିରେ ଜଗତସିଂହପୁର ଭଳି ଗୋଟେ ସଭ୍ୟ ଶିକ୍ଷିତ ଜିଲ୍ଲା ଏଥିରେ ସାମିଲ ହେବ ଆମେ କେବେ ଆଶା କରିନଥିଲୁ। ଜଗତସିଂହପୁର ବାସୀଙ୍କ ମୁଣ୍ଡ ତଳକୁ ହେଇଗଲାଣି। ଏବଂ ସବୁଠାରୁ ବଡ଼ କଥା, ରାଜନୈତିକ ଚାପରେ ପ୍ରଶାସନ, ରାଜନୈତିକ ଚାପରେ ପୋଲିସ ପ୍ରଶାସନ। ଜଗତସିଂହପୁର ଆମର ପୋଲିସ ଷ୍ଟେସନରେ ଚାରି ଚାରି ଜଣ ଅଫିସରକୁ ରାଜନୈତିକ ବଦଳି କରାହେଇଛି ମାସେ ଭିତରେ। ଏଠି ମହିଳା ଅଫିସର ନାହାନ୍ତି, ଏଠି କନେଷ୍ଟବଳ ମାନେ ଇନଭେଷ୍ଟିଗେସନ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସାଧାରଣ ଜନତା ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ମାଟିଏ ଝିଅଟିଏ ବାହାରକୁ ଗଲେ ଫେରିବ କି ନାହିଁ ଭଲରେ, ତା ପରିବାର ଚିନ୍ତାରେ ଅଛି। ଏବଂ ଏଇ କ୍ଷେତ୍ରରେ ବିଜୁ ଜନତା ଦଳ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ଭୁବନେଶ୍ୱର ମେୟରଙ୍କ ନେତୃତ୍ୱରେ ଆଜି ଆସିଥିଲା। ସେ ପୀଡ଼ିତାକୁ ଭେଟିଛନ୍ତି। ଏ ଯୋଉ ଆମର ଇନଭେଷ୍ଟିଗେସନ ରିପୋର୍ଟ ତାଙ୍କର, ସେ ନେଇକରି ଆମର ପ୍ରିୟ ନେତା ନବୀନ ବାବୁଙ୍କ ପାଖରେ ରଖିବେ। ଏବଂ ବିଜୁ ଜନତା ଦଳ ଆଜି ଆହ୍ୱାନ ଦେଇଛି, ତୁରନ୍ତ ଇଏ ସରକାର ତାଙ୍କ ଦାୟିତ୍ୱପୂର୍ଣ୍ଣ ଭାବରେ ଇଏ ତାଙ୍କ ଗାଦିରୁ ହଟିଯାଆନ୍ତୁ, ଏ ବ୍ୟବସ୍ଥାର ପରିବର୍ତ୍ତନ ହଉ, ନହେଲେ ରାଜରାସ୍ତାକୁ ପ୍ରତିଦିନ ଲଢ଼େଇ ହେବ। ବିଜୁ ଜନତା ଦଳ ଆହ୍ୱାନରେ ରାଜ୍ୟବାସୀ ଆଜି ତାତିକିରି ଅଛନ୍ତି। ସମସ୍ତ ରାଜ୍ୟରେ ଆଜି ଗୋଟେ ଭୟଭୀତ ଅବସ୍ଥା ସୃଷ୍ଟି ହେଇଛି।
ଶୁଣୁଥିଲେ।